ରାଜମିସ୍ତ୍ରୀ।
ଆଉ କିଛି କପଡ଼ା ଫପଡ଼ା ଆଉ କିଛି ଲଗେଇବୁନି ଉପରେ?
ପୋଜ ଦେଇଦେଲାଣି ଫଟୋ ଉଠେଇବ ବୋଲି। କଣ ବେପାର ହେଲାଣି? ବେପାର ହେଲାଣି? କଣ କଣ ହେଲାଣି ବେପାର? ହଉ, ହାତ। ହ୍ୟାଲୋ ଗାଇସ୍, ତ ଏବେ ଆମେ ବାହାରି ଯାଇଛୁ ଆଉ ଗୋଟେ ଜାଗାକୁ। ଆଜି ବି ନୂଆବର୍ଷ ଆମର ପାଳନ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ କେଉଁଠି ଯାଉଛୁ, କ'ଣ କରୁଛୁ ଦେଖିବା। ଆମେ ତିନି ଜଣ ଯାକ ଅଲରେଡ଼ି ରେଡ଼ି, ମୁନି ବି ମଧ୍ୟ ରେଡ଼ି, ଆଉ ହେଲମେଟ୍ ସବୁ ହାତରେ। ଚାଲ, ବର୍ତ୍ତମାନ ଏବେ ଘରୁ ବାହାରିବା ଆଉ ଲକ୍ କରାଯାଉ। ନା, ମୁଁ ବ୍ଲାକ୍ ସୁ ପିନ୍ଧିବି ମୋର। ଚାଲ। ତ ଆମେମାନେ ଫ୍ରେଣ୍ଡସ୍, ଆମେ କେଉଁଠି ଆସିକି ପହଞ୍ଚିଛୁ ଏଠି ଦେଖେଇ ଦେଉଛି। ଟଙ୍କପାଣି ପ୍ରଭୁ ଶ୍ରୀ ଶିରିଡ଼ି ସାଇଙ୍କ ମନ୍ଦିରରେ, ଟଙ୍କପାଣି ସାଇ ମନ୍ଦିର, ଭୁବନେଶ୍ୱରର ଫେମସ୍ ସାଇ ମନ୍ଦିର, ଟଙ୍କପାଣି ସାଇ ମନ୍ଦିର। ତ ବର୍ତ୍ତମାନ ଠାକୁରଙ୍କ ପାଇଁ ବର୍ତ୍ତମାନ ଗୋଲାପ ତିନି ଜଣ ପାଇଁ ତିନିଟା, ଆଉ ଏଇଟା ଗୋଟେ ମୋର ଦୀପ। ବର୍ତ୍ତମାନ ଏବେ ଜାଳିବା।
ଗଲେ ଦୀପ ଲଗେଇବା ପାଇଁ।
ତ ବର୍ତ୍ତମାନ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ବାବାଙ୍କ ମନ୍ଦିର ଦର୍ଶନ କଲୁ ବାବାଙ୍କୁ। ଆଉ ମନ୍ଦିର ତଳେ ଏଠି ବଜରଙ୍ଗ ବଲିଙ୍କର ସୁନ୍ଦର ମନ୍ଦିର, ଗୋଟେ ଛୋଟିଆ ମନ୍ଦିରଟେ ଅଛି, ଦେଖିପାରୁଥିବେ। ଚାଲ, ଚାରିପଟେ ଦେଖିପାରୁଥିବେ ବଢ଼ିଆ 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 ଗାର୍ଡେନ ଏଠି ଅଛି।
ସହଜ ସାଧ୍ୟ ହୋଇଥାଏ। ସଗୁଣ ଉପାସନା ସରଳ ଅଟେ, ଯେହେତୁ ମନୁଷ୍ୟ ସ୍ୱୟଂ ଆକାର, ଶରୀର, ଇନ୍ଦ୍ରିୟ ମନୁଷ୍ୟ ଦ୍ୱାରା ସଗୁଣ ଈଶ୍ୱରଙ୍କର ପୂଜା କରିବା।
ପୋଜ ଦେଇଦେଲାଣି ଫଟୋ ଉଠେଇବ ବୋଲି। ହଁ, ନିଶ୍ଚିତ।
ଶ୍ରୀ ସାଇ ଯିଏକି ବୈରାଗ୍ୟର ପ୍ରଦତ୍ତ ମୂର୍ତ୍ତି ଏବଂ ବିଗ୍ରହ ଏବଂ ନିଜର ଶରଣାଗତ ଆଶ୍ରୟଦାତା ଅଟନ୍ତି।
ଜୟ ସାଇ।
ତାଙ୍କର ରୂପକୁ ନିଜର
ଏଟା କାହିଁ ଖୋଲୁଛୁ ବା?
ଏବଂ ଏହି ଆରାଧନାରେ ତାଙ୍କର ବଚନରେ ବିଶ୍ୱାସ ରଖିବା ହିଁ ପ୍ରକୃତ ଆସନ ସରଳତା।
ଏଇଟା ହେଉଛି ବାବାଙ୍କର ଧୋନି ମଣ୍ଡପ।
ଫସଲ ଏବଂ
ବାବାଙ୍କର ଯୋଉ ଧୋନି ଲାଗେ,
ଜୀବନ
ଧୋନି ମଣ୍ଡପ। ଏଠି ସବୁବେଳେ
ଦାନ କରେ ପ୍ରାଣୀମାନଙ୍କର
ଅଗ୍ନି ଲାଗିଥିବ।
ଏଟା ଏନି ଟାଇମ୍ ରହୁଛି।
ହଁ।
ଜୀବନଯାପନ କରୁଥିଲେ ହେଁ ଅନ୍ୟମାନଙ୍କୁ ସାନ୍ତ୍ୱନା ଓ ସୁଖ ଦେଉଥିଲେ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ବାବା ସମସ୍ତଙ୍କର ଆଶ୍ରୟଦାତା ଥିଲେ, କିନ୍ତୁ କାହାର ସହାୟତା ଲୋଡ଼ୁନଥିଲେ। ବାବାଙ୍କର ଆରାମ ପାଇଁ ଭକ୍ତଗଣ ଏକ କୋମଳ ଆସନ ଏବଂ ଏକ ବଡ଼ ତକିଆ ରଖିଦେଉଥିଲେ।
ଏଟାକୁ ଘରେ ଆଉ ଗୋଟେ ଡବା ଅଛି, ତା ଭିତରେ ରଖିଦେବି।
ଭକ୍ତମାନଙ୍କ
ଏଇଟା ହେଉଛି ସବୁ ଠାକୁରଙ୍କର, ସଦ୍ଗୁରୁ ଶ୍ରୀ ମେହେର ବାବା, ସବୁ ମହାପୁରୁଷମାନଙ୍କର
କିଏ?
ହେଉଛନ୍ତି ସବୁ ମହାପୁରୁଷ। ଶିରିଡ଼ି ସାଇ ବାବାଙ୍କର ସମୟରେ ଯେଉଁମାନେ ସବୁ ହେଉଛନ୍ତି ସମସ୍ତେ ମହାପୁରୁଷ, ତାଙ୍କର ସବୁ ଫଟୋ ଲାଗିଛି। ଓକେ, ତ ଚାଲ ବର୍ତ୍ତମାନ ଏକ୍ଜିଟ୍।
ମୁଁ ସେଥିପାଇଁ ସେଇ ଜାଗାଟା ପୁଣି କଇଁଚିରେ କଣା କରି।
ଏଇଠି ବସି ପଡ଼ୁଛି ଦୋକାନରେ ବିକିବା ପାଇଁ। କ'ଣ ବେପାର ହେଲାଣି? ବେପାର ହେଲାଣି? କ'ଣ କ'ଣ ହେଲାଣି ବେପାର?
ହଉ, ହାତ ମାରନି, ହାତ ମାରନି, ବସ ବସ ଚୁପଚାପ। ହଁ, ହଉ ବସ।
ଏମିତି ପିନ୍ଧେଇକି ଏମିତି ସିଧାରେ କଇଁଚି ମାରିକି ଗୋଟେ କାର୍ଯ୍ୟ କରିଦେବ।
ତ ବାପାଙ୍କର ମୂର୍ତ୍ତି।
ସେଇଆ ହିଁ ତ କରିଥିଲି।
ହଁ, ଏଇଟା ହବ ବା, ଏଇଟା ଠିକ ହବ। ଆଉ ଏମିତି ପିନ୍ଧିଲେ ଅଡ ଲାଗୁଛି, ଭଲ ଲାଗୁଛି। ବାହାରୁ ଟିକେ ଚାପିବ ଲାଗିବ।
ହଁ, ଆଉ କିଛି କପଡ଼ା ଫପଡ଼ା ଆଉ କିଛି ଲଗେଇବୁନି ଉପରେ?
କୋଉଠି?
ମୁଣ୍ଡରେ ଫାଙ୍କା ଏମିତି ଥିବ, ଖାଲି ମୁକୁଟ ଚାହା।
ବସେଇଛନ୍ତି ପରା।
ତାଙ୍କୁ ଦେଇ ସାରିଲେଣି।
ଆପଣ ବସେଇଛନ୍ତି, ଦେବେ।
ହଁ ମାଇ, ଚାହାଟା ଗୋଟେ ଆଣିବା ପାଇଁ 10 ଘଣ୍ଟା ଏ ଲୋକଟା କରୁଛି। ଗୋଟେ ଚୋପା ଲୋକଟା, ତାତୁଛି ମୋ ହାତ।
ଭାଇ, ଆଉ ଗୋଟେ କପ୍ ଦେଲେ।
ତାତି ଯାଉଛି ଚାହା। ପହଞ୍ଚିଗଲୁ ଏବେ ସାଙ୍ଗମାନେ। ପହଞ୍ଚିକି ଏହାର ଚାଲିଛି ଭେଜ୍ ମଞ୍ଚୁରିଆନ୍ ଖିଆ। କେମିତି କ'ଣ ଲାଗୁଛି ଟେଷ୍ଟ? ଏଇ ଲୋକଟାରୁ ମଞ୍ଚୁରିଆନ୍ ଆମେ ସବୁବେଳେ ଖାଉ, ବହୁତ ବଢ଼ିଆ ହିଁ ଟେଷ୍ଟ, ଗଙ୍ଗନଗର ଛକରେ। ପୁଅ ଏବେ ସାଙ୍ଗମାନେ ଟ୍ୟୁସନ୍ ହେଉଛି, ତ ସେ ତାର ମଞ୍ଚୁରିଆନ୍ ତ ଖାଇ ଦେଇଥିଲା, ଆମର ଆମେ ଖାଇନଥିଲୁ। ମୋ ବ୍ୟାକଗ୍ରାଉଣ୍ଡଟାକୁ ସାଙ୍ଗମାନେ ଇଗ୍ନୋର ମାରିଦେବେ, କାହିଁକି ନା ଯେହେତୁ ଇଏ ଛୋଟ ଘର, ଛୋଟ ଘରେ ସେମିତି ହିଁ ରଖାଯାଏ। ଛାଡ଼ନ୍ତୁ ସେ କଥା। ଆମର ମଞ୍ଚୁରିଆନ୍ ଆମେ ଖାଉଛୁ ଏବେ। ଦେଖାଉଛି, ଚା ପିଆ ତ ସରିଗଲାଣି, ମଞ୍ଚୁରିଆନ୍ ଖିଆ ଚାଲିଛି। ଚାଲିଛି ଆମର ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍। ଚା ଅଲରେଡ଼ି ଶେଷ, ଖତମ। ଏଠି ଗୋଟେ ଦେଖୁନ କେମିତି କେଡ଼ ଗୋଟେ ଗୋଟେ ପକେଇଛନ୍ତି। ଆମେ ଆକ୍ଚୁଆଲି ସାଙ୍ଗମାନେ କାଠ ଘଣ୍ଟାଟା ଆମର ଖରାପ ହେଇଯାଇଛି, ତ ଆମେ ଟିକେ ଘଣ୍ଟା ଦୋକାନକୁ ଯାଇ ଏଇଠି ଘଣ୍ଟାଟା ଦେଖେଇବୁ କ'ଣ ହେଇଛି। ଘରକୁ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ମହାଶୟ ରାତି ଅଧରେ କ'ଣ କରୁଛନ୍ତି? କ'ଣ କରୁଛ?
ତେଲ ମାଲିସ ହଉଛି ତ ଗୋଡ଼, ଜାଣିପାରୁନୁ?
ମୋର ଆକ୍ଚୁଆଲି ସବୁଦିନ ସାଙ୍ଗମାନେ ଟିକେ ତେଲ ମାଲିସ ହେଉଛି, କାହିଁକି ନା ମୋତେ ଟିକେ ଥଣ୍ଡା।
ହଁ। ଲେବର ତ ଖଟିକି ଆଉଛି, ଲେବର ପଇସା ନେଇକି ଆଉଛି, ଆଉ କଣ କରିବି?
ଆଉ
ଆସିକି ବସିଛି। ଲେବର ଆଜି ଥିଲା, ଆଜି ଗୋଟେ ଛକଟି ଯାଇଥିଲୁ ନା ଡାକା।
ଆରେ ନାଇଁ।
ଇଏ ଛିଡା ହଉଛି, ଆ ଷ୍ଟାଣ୍ଡ ହଉଛି ସାଲିଆ ସାହି ପାଖରେ, ସାଲିଆ ସାହି ପାଖରେ ହେଲା ଷ୍ଟାଣ୍ଡ।
ଜୟଦେବ ବିହାର ଛକ।
ଜୟଦେବ ଛକ ନା ସାଲିଆ ସାହି ଯୋଉଠି ହେଲେ ଷ୍ଟାଣ୍ଡ।
ପାଇଯିବେ।
ଆଉ ଚିହ୍ନା ପରିଚୟ ଲୋକ ଆଇଲେ ଟିକେ 50 କମ କରୁଛି।
ଆଉ ଯଦି ସବସ୍କ୍ରାଇବର ମାନେ ନା ନା, ଆଜି ଯଦି ସବସ୍କ୍ରାଇବର ଭାଇ ଭଉଣୀ ମାନେ ଯାହାର କାମ ଦରକାର, ତାଙ୍କର ତ ପୁରା ଫ୍ରି ଅଫ୍ କଷ୍ଟରେ କାମ ହବ।
ଆଉ ଏକ୍ସଟ୍ରା ଆଉ ଆଉ ତାପରେ କିନ୍ତୁ ଲଞ୍ଚ ମାନେ ଖାଇବାଟା ଦେବେ ପଇସା 150 ଟଙ୍କା ଖଣ୍ଡେ ଦେବେ।
ଦେବେ, ଆଉ ଗୋଟେ ଚିକେନ ବିରିୟାନୀର ମିଲ୍ଟା ଦେବେ, ଚା ଦିନକୁ 4 କପ୍ର ପଇସା ଦେବେ ଆଉ।
ହଁ, 4 କପର ପଇସା ଆଉ
ସେତିକି ତ।
ଆଉ ଡିନର ପାଇଁ।
ତାର ମଜୁରୀ 800 ଟଙ୍କା ନଉଛି।
ତମେ କେତେ ଟଙ୍କା ନଉଛ ମଜୁରୀ ତେଲ ମାଲିସ ପାଇଁ?
ରାଜମିସ୍ତ୍ରୀ।
ଆଚ୍ଛା, ତମେ ରାଜମିସ୍ତ୍ରୀ, ମୁଁ ତମ ଲେବର, ଏଇଆ ତ?
ମୁଁ ରାଜମିସ୍ତ୍ରୀ, ତୁ ଲେବର।
ଆଉ ମୁଁ
ହେଲ୍ପର।
ତ ଆମ ଘରେ ଦେଖନ୍ତୁ, ଗୋଟେ ରାଜମିସ୍ତ୍ରୀ, ଜଣେ ହେଲ୍ପର, ଆଉ ମୁଁ ହେଲି ଲେବର।
ଲେବର।
ମୋ ମୁହଁଟା ମୁଁ ସାଙ୍ଗମାନେ ଦେଖେଇବିନି, କାହିଁକି କହିଲେ ମୋତେ ସମସ୍ତେ ଚିହ୍ନିଦେବେ ନା। ତମ ଦି ଜଣଙ୍କୁ ଚିହ୍ନନ୍ତୁ ଲୋକ।
ଆଉ ଚିହ୍ନନ୍ତୁ।
ଆମ ଘଣ୍ଟା ଦେଖନ୍ତୁ ସାଙ୍ଗମାନେ, ଘଣ୍ଟା ଜାଗା ଫାଙ୍କା, କାହିଁକି ନା ଘଣ୍ଟା ଖରାପ ହେଇଯାଇଛି, ତ ଘଣ୍ଟା ସଜାଡ଼ା ହେଇନି, ମନେ ପଡ଼ିଲାନି ଆଜି।
ଅଛି କେଡେ ବଡ ଘଣ୍ଟା।
ଆଉ
ତା ଘରେ ଯଦି ଘଣ୍ଟା ଗୋଟେ ଗିଫ୍ଟରେ ମିଳିଥିବ, ଗୋଟେ ପଠେଇଦବ ଆଡ୍ରେସରେ, ମୁଁ କହିଦେବି।
ମିଳିଥିବ ଟିକେ ଦେଇଦେବେ, କାରଣ ଆମେ ଟିକେ ଶୁଣିବାକୁ ପାଉଛୁ ଆଗାମୀ ଅଧ୍ୟାୟରେ ଲୋକଙ୍କର ବାହାଘର ଫାହାଘର ଅଛି, ତ ତେଣୁକରି ହଁ, ତ
ହବାର ଅଛି, ବହୁତ ବାହାଘର ବି ହବାର ଅଛି। ଆଉ ଏମିତି ବି ବହୁତ କିଛି ଶୁଣିବାକୁ ମିଳିଲାଣି, ବାହାଘର ଫାହାଘର ବି ହବ।
ବୈଶାଖ ଜ୍ୟେଷ୍ଠ
ହଁ।
ସେଠି ସାମି, ଓହୋ ସାମି, ସାମି।
ହଁ। ସେଇଠି ହିଁ ଏଣ୍ଡ କର। ତ ଆଜିର ବ୍ଲଗକୁ ଗାଇଜ ଏଇଠି ଆମେ ରଖୁଛୁ, ଆଉ ଦେଖା ହବା ଆଉ ଗୋଟେ ଆଗାମୀ ଅଧ୍ୟାୟରେ, ନେକ୍ସଟ ଏପିସୋଡରେ।
ସମାପ୍ତ କରୁଛୁ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହବା।
ସେଥି ପର୍ଯ୍ୟନ୍ତ ରହିଲୁ, ଧନ୍ୟବାଦ।
ବାବା,